ସମସ୍ତ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବା ପରେ ମଧ୍ୟ ଆଜି କରୋନା ଯୋଦ୍ଧା ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ, କିନ୍ତୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁନି। ସରକାରଙ୍କର ଆଖିରେ ଦୃଷ୍ଟି କୌଣସି ପଡୁନାହିଁ। ପଦବୀ ଖାଲି ଥାଇ ମଧ୍ୟ କରୋନା ଯୋଦ୍ଧା ଆଜି ରାଜରାସ୍ତାରେ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଆମ କରୋନା ଯୋଦ୍ଧା। କଣ
ଆମେ ଏକ୍ଜାମ୍ ଦେଇଛୁ, ମେରିଟ୍ ଲିଷ୍ଟରେ ଅଛୁ, କିନ୍ତୁ ଆମର ସିଟ୍ ଫାଙ୍କା ଅଛି। ଯେତିକି ଏକ୍ଜାମ୍ ପାଇଁକା ପୋଷ୍ଟ ସରକାର ବାହାର କରିଥିଲେ, ତାପରେ ବି ଆମକୁ ପୋଷ୍ଟ ଦିଆଯାଉନି। ନୂଆ ପାଇଁ ନିଯୁକ୍ତି ବାହାର କରାହେଉଛି। ସରକାର 11,000 ପୋଷ୍ଟ ପାଇଁ ଡିକ୍ଲେୟାର କରିଛନ୍ତି, କିନ୍ତୁ ସେଇଟା ବାହାରିନି। ଗତ ମାସରେ ବାହାରିବାର ଆମେ ଯାହା ଶୁଣୁଛୁ, ଅପଡ଼େଟ୍ ବି ନାହୁଁ। କିନ୍ତୁ ଆମକୁ ଆମର ଦାବି ହେଉଛି, ଆମର ଯେତିକି ନିଯୁକ୍ତି ବାକି ଅଛି, ଆମେ ଯେତିକି ପିଲା ପାସ୍ କରିଛୁ, ତା ଭିତରୁ ସରକାରଙ୍କ ଚୁକ୍ତି ଅନୁସାରେ ଆମକୁ ସେତିକି ପୋଷ୍ଟ ଦିଆଯାଉ। ତାପରେ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେଇମାନେ ଏକ୍ଜାମ୍ ଦିଅନ୍ତୁ, ପାଇବୁ।
ଆପଣ ପରୀକ୍ଷା କେବେ ଦେଇଥିଲେ? ଉତ୍ତୀର୍ଣ୍ଣ ରେଜଲ୍ଟ କେବେ ଆସିଥିଲା?
ଫେବୃଆରୀ 7 ତାରିଖରେ, ଆମର 2021 ମସିହାର ଫେବୃଆରୀ 7 ତାରିଖରେ ଆମର ଏକ୍ଜାମ୍ ହେଇଥିଲା। ମେ ମାସରେ ଆମର ରେଜଲ୍ଟ ବାହାରିଥିଲା। ଯେତିକି ସରକାର ବାହାର କରିଥିଲେ, ତାର ଅଧା ପୋଷ୍ଟ ହେଇଛି, ଦେଇଛନ୍ତି, ସେମାନେ ନିଯୁକ୍ତି କରିଛନ୍ତି। କିନ୍ତୁ ଆମେମାନେ ମେରିଟ୍ ଲିଷ୍ଟରେ ଆମମାନଙ୍କୁ ବାହାର କରିଛନ୍ତି, କିନ୍ତୁ ଆମକୁ ପୋଷ୍ଟିଂ ଦେଉନାହାନ୍ତି। ନୂଆ ପାଇଁକା ଏକ୍ଜାମ୍ କରିବା ପାଇଁକା ନୂଆ ପାଇଁକା କହୁଛନ୍ତି।
ଆପଣ ଏ ସମ୍ପର୍କରେ କୌଣସି ପ୍ରଶାସନିକ ତରଫରୁ କଥା ହେଇଛନ୍ତି?
ଯାଇଥିଲୁ, ଆମେ ନତାଲା ଯାଇଥିଲୁ, RTI ମାଗିଛୁ, RTI ଆମକୁ ଦେଉନାହାନ୍ତି। OSSC office ବି ଯାଇଛୁ, 10 ଥର ଯାଇଛୁ। ସେଠି ପୋଲିସ ଆସି ଆମକୁ ଘଉଡ଼ାଇ ଦେଇଛନ୍ତି। ଆମେ ବହୁବାର ଚେଷ୍ଟା କଲା ପରେ ସରକାର ଚୁକ୍ତି ନ ଦେବାରୁ ଆମେ ଆସି ରାଜରାସ୍ତାରେ ଠିଆ ହେଇଛୁ ଆଜି।
ଦେଖନ୍ତୁ, ସରକାର ଆମକୁ, ଆମେ ଯେତେବେଳେ RTI ମାଗିଲୁ, RTIରେ ଠିକ୍ ଇନଫର୍ମେସନ୍ ଆମ ପାଖକୁ ଆସିଲାନି, ଯେଉଁଟାକି RTI means ଯେଉଁଟାକି ଆମର ରାଇଟ୍ ଟୁ ଇନଫର୍ମେସନ୍, ଆମ ପାଖକୁ ଇନଫର୍ମେସନ୍ ହିଁ ଆସିଲାନି। ରାଇଟ୍ ଟୁ ଇନଫର୍ମେସନ୍ ତ ଛାଡ଼ନ୍ତୁ। ଦେନ୍ ଆମେ ଯେତେବେଳେ OSSC office ଗଲୁ କି ଆମର RTI ବି ଦେଉନାହାନ୍ତି କି ଆମକୁ କିଛି ପର୍ଟିକୁଲାର କଥା ବି କହୁନାହାନ୍ତି, ତ ସେମାନେ ଆମକୁ ତାଙ୍କର ଯେହେତୁ ପ୍ରଶାସନିକ ପାୱାର ଦେଖେଇକି ଆମକୁ ସେଠାରୁ ଘଉଡ଼େଇ ଦେଲେ। କହିଲେ କି ଆମେ ଯଦି ଆଉ ଥରେ ଆସିବ, ତାହେଲେ ଆମେ ଆପଣଙ୍କ ନାଁରେ କେସ୍ କରିବୁ ଆଉ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରିଦେବୁ, ଆଉ ପରୀକ୍ଷା ଦେଇପାରିବେନି। ଦେନ୍ ଆମେ ହେଲ୍ଥ ସେକ୍ରେଟାରୀଙ୍କୁ ଦେଖା କରିବାକୁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ସେ ବି ଆମକୁ ସମୟ ଦେଉନାହାନ୍ତି। କରୋନାର ବାହାନା ଦେଇ କହୁଛନ୍ତି କରୋନା ଟାଇମ୍, ଆମେ କାହାକୁ ଏବେ ଦେଖା ବି କରିପାରିବୁନି। ଏବଂ ଆମେ ଯେତେବେଳେ କରୋନା ଚାଲିଥିଲା, ଆମେ ସବୁବେଳେ ଫ୍ରଣ୍ଟ ଲାଇନ୍ରେ ରହିଲୁ। ଏବେ ଯେତେବେଳେ କରୋନା କମିବାକୁ ବସିଲାଣି ବା ଫୋର୍ଥ ଲହର ଆସିବାକୁ ବସୁଛି, ସେ ଯାଏଁ ବି ଆମ ପ୍ରତି କିଛି ଇଏ ନାହିଁ। ଆମେ ୱେଟିଂ ଲିଷ୍ଟରେ ଅଛୁ, କିନ୍ତୁ ଆମକୁ କିଛି କହିବାର ନାହିଁ କି ୱେଟିଂ ଲିଷ୍ଟ କ'ଣ ହେବ। ତାହେଲେ ଆମର ଆମେ ୱେଟିଂ ଲିଷ୍ଟ କାହିଁକି କାଢ଼ୁଥିଲ? ଯଦି ଆପଣମାନଙ୍କ ପାଖରେ ଦେବେନି ତ ଆମକୁ ୱେଟିଂ ଲିଷ୍ଟ କାଢ଼ିବାର ହିଁ ନଥିଲା। ଆମେ ୱେଟିଂରେ ଅଛୁ, ନା ଆମେ ଆଗକୁ କିଛି ଷ୍ଟେପ୍ ନେଇପାରୁଛୁ ନା ପଛକୁ ଫେରି ପାରୁଛୁ। ଆଶା ଅଛି ୱେଟିଂ ଲିଷ୍ଟରେ ଅଛୁ, ପାଇବୁ, ଆଉ ହାୟର ଷ୍ଟଡି କରିବା ପାଇଁ ବି ଯାଇପାରୁନୁ। ତ ତେଣୁ
ସହିତ କଥା ହେଇଛନ୍ତି, କାହିଁକି ନା ଯାହାବି ଆପଣ ପୁରୁଣା ପିଲା, ଆପଣ ପରୀକ୍ଷା ଦେଇଛନ୍ତି।
ଦେଖନ୍ତୁ, ଆମେ ଓନ୍ଲି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଆଣ୍ଡ ତାଙ୍କର ଯେଉଁ ପୋଷ୍ଟର ଏବେ ମାରୁଛନ୍ତି ଯେ ହେଲ୍ଥ ସୁଦୃଢ଼ କରିବା ପାଇଁ ଆମେ 11 ପୋଷ୍ଟ, ସେସବୁ ଦେଖୁଛୁ, କିନ୍ତୁ ଅଫିସରେ କୌଣସି କାଢ଼ୁନାହାନ୍ତି। ତ ଆମେ କେମିତି ଜାଣିବୁ ଆପଣ ଅଧିକ ପୋଷ୍ଟ କାଢ଼ିବେ କି ଆମକୁ ୱେଟିଂ କରି ରଖିଦେଇଛନ୍ତି? ଯଦି ଆପଣ କାଢ଼ିବେ ତାହେଲେ କାଢ଼ନ୍ତୁ, କିନ୍ତୁ ଆମକୁ ୱେଟିଂ କରି ପକେଇ ଦେଇଛନ୍ତି ନା, ସେଇ ଜିନିଷଟା ହିଁ ଆମେ
ସବୁ ଫିଲ୍ଅପ୍ କରିନାହାନ୍ତି।
ପୁରୁଣା ପୋଷ୍ଟ ଫିଲ୍ଅପ୍ ହେଇନି, କିନ୍ତୁ ନୂଆ ପୋଷ୍ଟ କାଢ଼ା ହେଉଛି। ଏଇଟା ଓନ୍ଲି ରାଜନୀତି କରାହେଉଛି।
ପୁରୁଣା ପୋଷ୍ଟ ଫିଲ୍ଅପ୍ ହଉ।
ଯେ ଆମେ ୱେଟିଂ ଲିଷ୍ଟରେ ଅଛୁ, କିନ୍ତୁ ଆମ ମାନଙ୍କୁ ଦିଆଯାଉନି, ନୂଆ ପୋଷ୍ଟ ବାହାରୁଛି କ'ଣ ପାଇଁ ନା ଆମ 6000 ପୋଷ୍ଟ ବାହାରିଥିଲା, 6000ରୁ 4007 ଜଣଙ୍କୁ ଦିଆହେଇଛି, ଆହୁରି ବି 2000 ପାଖାପାଖି ପୋଷ୍ଟ ଫାଙ୍କା ଅଛି। କିନ୍ତୁ ଆମେ ୱେଟିଂ ଲିଷ୍ଟରେ ଅଛି, ଆମକୁ ଦେଉନାହାନ୍ତି, କିନ୍ତୁ ନୂଆ ପୋଷ୍ଟ କାଢ଼ିବା ପାଇଁକି
ମାନେ କଣ ଭାବୁଛନ୍ତି ଆପଣଙ୍କୁ କଣ ପାଇଁ ପୋଷ୍ଟ ଦିଆଯାଉନି? କାହିଁକିନା ସରକାରଙ୍କ ତରଫରୁ ପରୀକ୍ଷା ହେଇଥିଲା, ଆପଣମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ କଣ ପାଇଁ ପୋଷ୍ଟ ଦିଆଯାଉନି?
ସେଇଟା ତ ସରକାର ଉପରେ ଡିପେଣ୍ଡ କରୁଛି ନା। ଆମେ ତ ବାରମ୍ବାର ଯାଉଛୁ, ଆମକୁ ଆମ ଆପ୍ଲିକେସନ୍ ବି ରିସିଭ୍ କରୁନାହାନ୍ତି। OSSC office ଗଲା ପରେ ଆମେ ବାରମ୍ବାର ଯାଉଛୁ, ସେଠି ଯାଇକି ଆପ୍ଲିକେସନ୍ ଦେଉଛୁ, ସେମାନେ ଆମ ଆପ୍ଲିକେସନ୍ ରିସିଭ୍ କରୁନାହାନ୍ତି। ଚେୟାରମ୍ୟାନଙ୍କୁ ଦେଖା କରିବା ପାଇଁ ଚାହୁଁଛୁ, ସେମାନେ ବି ଆସି ଦେଖା କରୁନାହାନ୍ତି।